ହେଲୋ, ଓପନ୍ ହେଇଗଲା।
ଭାଇମାନେ, ଜୟ ଜଗନ୍ନାଥ। ମୁଁ ଜାଣିନାହିଁ ଭଏସ୍ କେମିତି ଆଉଥିବ। ଜୋର ପାଟି କରି ହେଉନି, ଧୀରେ କରି ହେଉଛି। କାନରେ ସବୁ ଦେଇକି ଟିକେ ଶୁଣିବ, ମୋତେ କିଛି ବି ଜାଣିପାରୁନି। ଟାଇମ୍ ହେଇଛି କେତେ କହିଲେ ଭାଇ? 2:18। ଆମେ ବାହାରିବୁ ଭାବୁଥିଲୁ ବାହାରିବୁ, କିନ୍ତୁ କେତେବେଳେ ଇଚ୍ଛା ଦେଖାଯାଉ। ମେନ୍ କବାଟ ଖୋଲା ପଡ଼ୁଛି, ମୁଁ ଜାଣିନି କେମିତି ଯିବୁ। ଆକ୍ଚୁଆଲି ଆମେ ଅଛୁ ମୋ ସାଙ୍ଗ ଘର ଘରେ। ଜୋର ପାଟି ଏଇଥିପାଇଁ କରିପାରୁନି ଯେ ରାତିଟା ଇକୋ ହେବ ଦେଖିବା ଶୁଣିବା ପାଇଁ। ସେଥିପାଇଁ ଆମେ ଯିବୁ ଦାରିଙ୍ଗବାଡ଼ି, ପ୍ଲାନ୍ କରିଛୁ ଭୋରୁ ଭୋରୁ ଯାଇ ପହଞ୍ଚିବୁ ବୋଲି। ଦେଖାଯାଉ କ'ଣ ହେଉଛି। ଗାଡ଼ିରେ କିଛି ପ୍ଲାନ୍ କରିଛୁ ଯେ ମାନେ ଯେଉଁ ଜଙ୍ଗଲ ଅଛି, ଆମେ ଜାଣିନୁ କେମିତି ତ ଆସିବ ଭ୍ୟୁଟା, ମାନେ ଜାଗା କ'ଣ ଅଛି। ତ ମୁଁ କିଛି ପ୍ଲାନ୍ କରିଛି। ମୁଁ ଯେଉଁ ଜିନିଷ ଆଣିଥିଲି, ଯେଉଁଟାକି ଆମର ଗ୍ୟାସ୍ ସହିତ ଯେଉଁ ଇଏ, ଦେଖିବୁ, ଟ୍ରାଏ କରିବୁ ଜାଗା ଦେଖିକି। ଆଣ୍ଟିକୁ ମୁଁ ଶୋଇଲା ବେଳେ କହିଥିଲି ଯେ ମୁଁ ଜଲ୍ଦି ଶୋଇପଡ଼ୁଛୁ, କାହିଁକିନା ଭୋରୁ ଭୋରୁ ଉଠିଯିବୁ ବୋଲି। ମୁଁ କହିଥିଲି, ଆଣ୍ଟି, ଆମେ ଚା ଫା ବନେଇବୁ ବୋଲି ଭାବିଥିଲୁ ଜଙ୍ଗଲରେ। ପତି ଚା ପତି ଫତି କିଛି ନଥିଲା। ପୁରା ଆଣ୍ଟିକି କହିଲି, ଆଣ୍ଟି, ଆଉ ଚାହା ପତି ଚିନି ଫିନି ଆଣିକି ରଖିଥିବ। ଆଣ୍ଟି ପୁରା ସେ ରଖିଦେଇଛନ୍ତି। ଏଇନା ସବୁ ପ୍ୟାକ୍ କରିବା, ପ୍ୟାକ୍ କରିକି ଯିବା। ମୁଁ ଉଠିଲି ମାନେ ଅଧଘଣ୍ଟା ଖଣ୍ଡେ ମୋତେ ମାନେ ଫ୍ରେଶ୍ ହେବାକୁ ଟାଇମ୍ ଦରକାର। ସେଥିପାଇଁ 2ଟାରେ ଉଠି ପଡ଼ିଲୁ। 2ଟାରୁ 2:30, 3ଟା ଭିତରେ ଆମେ ପ୍ରିପାରେସନ୍ କରିକି ଯିବୁ। ଆଉ ବିଚାରା କହିଥିଲା 2ଟା ଉଠେ, ପୁରା 2ଟାରେ ଉଠେଇ ଦେଇଛି। କେମିତି ଆଲାର୍ମ ବାଜିଲା କି ଆଉ?
2ଟା ବାଜିବାକୁ 10 ମିନିଟ୍ ଥିଲା, ମୁଁ ଉଠେଇଛି।
କେମିତି?
ନିଦ ଭାଙ୍ଗିଗଲା।
କେମିତି?
ଦାରିଙ୍ଗବାଡ଼ି ଯିବି ବୋଲି।
ଜିନିଷ ନେବାର କଥା ପ୍ୟାକ୍ କରିଦେଲୁ। ଭାଇ ହେଲ୍ପ କଲା ହେଲା।
ମ୍ୟୁଜିକ୍।
ଟାଇମ୍ କେତେ ହେଇଛି? ଚଷମା ଡେ ଆଉ ନାଇଟ୍ର ଦୁଇଟା ଦରକାର। ଜଲ୍ଦି ପଳେଇବା, କାରଣ ମିନିମମ୍ 2ରୁ 3 ଘଣ୍ଟା ଲାଗିବ। 2:30 ହେଲା, ବାହାରିକି ଯିବା। ଆଉ ଜୋର ମୋତେ ମାନେ ଶୋଷ ମାରିଲାଣି। ଫ୍ରେଶ୍ ହେଇଗଲୁ, ଏବେ ବାହାରିକି ଯିବୁ। ଉଠିଗଲେଣି ତଳେ। ସେ ମନ୍ଦିରରେ ଅଛି କ'ଣ କାମ ବୋଲି, ଅଙ୍କଲ ଯିବେ ବୋଲି ସେ ତାଙ୍କର ବି ବାହାରୁଛନ୍ତି। ଆମେ ବାହାରିଗଲୁ। ପାଖାପାଖି ହେଇଗଲାଣି 2:50। 3ଟା ବେଳକୁ ଡାଇରେକ୍ଟ ବାହାରିକି ଯିବୁ ଏଠୁ। ତ ଚାଲ।
ବସିଲୁ? ହଁ, ପୁରା ପରଫେକ୍ଟ 3:02ରେ ବାହାରିଲୁ। ଆଉ ଆଣ୍ଟି ବି ଉଠି ଯାଇଥିଲେ, ଅଙ୍କଲ ବି ଉଠି ଯାଇଥିଲେ। ତ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ଆସିଲି। ଯାଉଛୁ, ଘାଟି ବି ସେଠି କୁଆଡ଼େ ବହୁତ ଅଛି, ତ ସେଇ ହିସାବରେ ଯିବାକୁ ଆମକୁ ପଡ଼ିବ। ମୁଁ ରେଡ଼ି, ଅଲୱେଜ୍ ଅଲୱେଜ୍ ରେଡ଼ି। ଖାଲି ଗାଡ଼ି ଟିକେ ପ୍ରୋବ୍ଲେମ୍ ଥିଲା, ନହେଲେ ଗାଡ଼ି ଠିକ୍ ଥିଲା, କିଛି ନାହିଁ। ପୁରା କିଛି ବି ଜଣା ପଡ଼ୁନାହିଁ, ନା ଘର ଅଛି ନା ଘର, ଜଙ୍ଗଲ ରୁଟ୍। ମୋତେ ରାସ୍ତା ମେନ୍ ଭଲ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ରାସ୍ତା ଯଦି ଠିକ୍ ନଥିବ, ଜଙ୍ଗଲ ରାସ୍ତା ଥିବ, ଦେନ୍ ପ୍ରୋବ୍ଲେମ୍। ଆଉ କୁହୁଡ଼ି ବି ନାହିଁ ଏଠି। ଆଗକୁ ଦେଖାଯାଉ କଉଳା କୁହୁଡ଼ି ରହୁଛି। ଭୋର ହେବା ପୂର୍ବରୁ ପହଞ୍ଚି ଯାଇଥିଲି ଦାରିଙ୍ଗବାଡ଼ିରେ। ସେ ମଜା ନେବାଟା ଥିଲା ମୋର, ମାନେ ଭୋର ଭୋର ରାଇଡ଼ଟା ମୋତେ ଟିକେ ଆଡ଼ଭେଞ୍ଚର ଟାଇପ୍ର ଲାଗେ। ଦେଖାଯାଉ କିସ ହେଉଛି। ଏ କି ରାସ୍ତା! ଏତେ ବି ସର୍ଟକଟ୍ ଦରକାର ନାହିଁ ଭାଇ। ଲମ୍ବା ରୁଟ୍ ଦେଖା ହେଲେ ପ୍ରୋବ୍ଲେମ୍ ନାହିଁ। ଏ ମଲା ମଲା ରାସ୍ତା ନେଲେ ସର୍ଟକଟ୍ ନୁହଁ, ଆହୁରି ଲମ୍ବା ପଡ଼ିଯିବ ଆମକୁ, ଗାଡ଼ି ବି ତା ଦେହରେ ବ୍ୟାଣ୍ଡ ବାଜିଯିବ। ଓରେ ବାବା ରେ, ରାସ୍ତା କେଉଁଠି ଭଲ ଆସିବ? କୁହୁଡ଼ା ପଡ଼ି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ରାସ୍ତାରେ ବୋଧେ ପୋଲ ଫୋଲ ଥିଲା ନା କ'ଣ, ଆମକୁ ଗୋଟେ ବୁଲେଇ ବାଲେଇକି ଆଣିଲା, ପୁଣି ଆଣିକି ଏ ରାସ୍ତାରେ ଛାଡ଼ିଲା, ମାନେ ଗୋଟେ ଭଲ ରାସ୍ତାରେ। ଏତେ ସର୍ଟକଟ୍ କାହିଁ ଦେଉଛି? ସେମିତି ଯଦି ରାସ୍ତା ତ କହନ୍ତୁ ରାସ୍ତା ଖରାପ ଅଛି ତ ଅପସନ୍ ଅଛି, ଅପସନ୍ ବାଲା ଦିଅନ୍ତୁ। ମୋର ଗୋଟେ ଫିଡ଼ବ୍ୟାକ୍ ଗୁଗୁଲ୍ ମ୍ୟାପ୍କୁ। ଯେଉଁଠି ମାନେ କହୁଛ ସର୍ଟକଟ୍ ରାସ୍ତା, ସେ ରାସ୍ତାଟା ବି we ବି ପଚାର କେମିତି, ମାନେ କେମିତି ସେ ରାସ୍ତାଟା ଅଛି, ଅବସ୍ଥା ଜାଣିପାରୁନୁ ନା। ହଠାତ୍ ଆମେ ପଶିଯାଉ, ଦେଖିଲା ବେଳକୁ ଇଏ ସର୍ଟକଟ୍। ଆମେ ମ୍ୟାପ୍ ଯେଉଁଟା କହୁଛି ସେଇଟା କହୁଛି ସର୍ଟକଟ୍ ବୋଲି ଆମେ ଆସୁନୁ, ବଟ୍ ଆମେ ଜାଣୁ ଯେ ଏମିତି ରାସ୍ତା ବୋଲି। ବହୁତ ସମୟ ପରେ ଆଉ ବହୁତ ରାସ୍ତା ପରେ ଯାଉ NH ଟାଇପ୍ର ରାସ୍ତା ଗୋଟେ ପଡ଼ିଲା। ତାରେ ଦେଖିବା ଗୋଟେ ଚାହା ଯଦି ପିଇବା ପାଇଁ ବ୍ୟବସ୍ଥା, ମାନେ ଦୋକାନ ଫୋକାନ ଖୋଲା ଥିବ ତ ଚାଟା ପିଇବା।
କାରଣ କୁହୁଡ଼ାକୁ ଏପଟେ ଭୋର ଉଠିଛୁ, ସେପଟେ ଶୀତ। ଚା ଟିକେ ପିଇ ଦେଇକି ଯିବା। ଆଉ ଇଏ ପୁଣି 4 କିଲୋମିଟର ମାତ୍ର, ମାନେ ଭଲ ରାସ୍ତା। ତାପରେ ଫେରେ କୋଉ ରାସ୍ତା ପଡ଼ିବ କେଜାଣେ। ତ NH ଆସିନି, ଗାଁ ରାସ୍ତାରେ ଚାଲିଛୁ। 18 କିଲୋମିଟର କହିଛି ଗାଁ ରାସ୍ତା। ଏମିତି ଭଲ ରାସ୍ତାରେ କେତେ ସମୟ ଲାଗିବ? ସମୟ ତ ଲାଗିବ ନା। ଆସ୍କା 35 କିଲୋମିଟର ଆମେ ଆସିସାରିଲୁଣି। ଦାରିଙ୍ଗବାଡ଼ି 50 କିଲୋମିଟର ଏଇଠୁ। ଏଇଠୁ 50 କିଲୋମିଟର। ତ ଚାଲ, ଏବେ ଚା ଦୋକାନଟା କହିଲା ଯେ ଏଠି ପିଇବା ନା କୋଉଠି ପିଇବା ଦେଖିବା। ଆଗରେ ଆଗରେ ଲୋକ ଏତେ କ୍ରାଉଡ଼ ଯୋଉ ନଥିବେ। ଆଉ ସୁସୁ କରିବା ପାଇଁ ବ୍ୟବସ୍ଥା ଥିବ। ମୁଁ ଜୋର ସୁସୁ ବି ମାଇଲାଣି, ସୁସୁ କରୁଛି। ଆକ୍ଚୁଆଲି ଗୋଟେ ଜିନିଷ ଜାଣିଛ ଭାଇ, ହାଇ ଛିଙ୍କ ମାଇଲେ ଛିଙ୍କ ବି ହବ, ମାନେ ଗୋଟେ ଜଣେ ଛିଙ୍କିଲା ନା ତାପରେ ପରେ ଆସିବ। ହାଇ ଯଦି ଜଣେ ମାଇଲା, ଫେର ତା ହାଇ ଆସିବ। ସେମିତି ସୁସୁ ଯଦି ଜଣକୁ ମାଇଲା, ତା ଦେଖା ଦେଖି ଆଉ ଜଣକୁ ବି ସୁସୁ ଆସିବ। ଏଇଟା କମ୍ପଲସରି, ଆଉ ନ ମାରିଲେ ବି ସେଇ ମୁତିବ। ଆଉ ଏଇଠୁ ପାଖାପାଖି 50 କିଲୋମିଟର, କିନ୍ତୁ ଗୋଟାଏ ରୁଟ୍ ବୋଲି କହିଲେ ଯେ ମ୍ୟାପ୍ କହୁଛି ଯେ ଏଇଠୁ NH 46 ହେ ଯା ବି।
चाय पिएंगे।
ଚାय ପିଏंगे ବା, ମୁଁ ସୁସୁ ପାଇଁ ରହିଥିଲି କେବଳ। ଆଜା ମେରେ ସେ ରାଜା। ଚା ଦୋକାନ ଦେଖାଗଲା ଏଇଠି। चाय का चुस्की लिया जाएगा, उसके बाद जाएंगे। ହାତ ଫାତ କିଛି କାମ ହିଁ କରୁନି। ଏ ଅଙ୍କଲକୁ ଦେଖିଲା, ଶୀତରେ ବି ଖାଲି ଦେହରେ ଯାଉଛନ୍ତି। I think ଗାଧୋଇବାକୁ ଗାଧୋଇକି ଆସିଲେ। ପାଖାପାଖି 10 ଡିଗ୍ରୀ ପାଖାପାଖି ଅଛି ଏବେ। କେତେ ଥିବ ଦେଖିବା। ପରଫେକ୍ଟ ଟାଇମ୍ରେ ପହଞ୍ଚିଯିବୁ, ମୁଁ ଯେଉଁ ଟାଇମ୍ରେ ଚାହୁଁଥିଲି। ଚା ଟିକେ ପିଇଦେଲୁ, ପାଣି ଟିକେ ପିଇଦେଲୁ, ଏବେ ରେଡ଼ି। ଏଇଠୁ ମାତ୍ର 30 କିଲୋମିଟର। ଏଇଠି ରହିକି ଟିକେ ଫଟୋ ଗୋଟେ ଉଠେଇଲୁ। ଗୋଟିଏ ରୁଟ୍, ଆଖି ବୁଜା ଚାଲିବୁ। ଏ ରାସ୍ତା ଛୋଟ ହେଇଗଲା, ମାନେ ଏଇଠୁ ଷ୍ଟାର୍ଟ ହେଇଗଲା ଜଙ୍ଗଲ ରାସ୍ତା। ଗାଡ଼ି ଚଲେଇ ହଉନି ଆଉ, ବତି ହାତ କଥା ସବୁ ସରୁଛି। ଟୋଟାଲ ରୁଟ୍ ଆମେ ଜଙ୍ଗଲ ପରେ ଟିକେ ଗାଁ ଗୋଟେ ଟିକେ ପଇଲା। ଜଙ୍ଗଲ ରାସ୍ତାରେ ଆସିଲୁ, ପୁରା ଅନ୍ଧାର କେଟି କେଟି। ହାତ ଥରୁଛି, କାଟି ବି ହଉନି ଶୀତରେ। ଲୋକ ଉଠି ପଡ଼ିଲାଣି। I think ଘାଟି ପଇଲା ବୋଧେ ମେନ୍ ବି, କାରଣ ପାହାଡ଼ ପାଖାପାଖି ଆମେ ଚଢ଼ିଲୁଣି। ଗାଡ଼ି ସ୍ଲୋ କରି ଚଲା, ଜୋର ଚଲାଅନି। ଲାଇଟ୍, ସେଇ ଲାଇଟ୍ଟା ବାହାରିଗଲା, ନହେଲେ ମସ୍ତ ହେଇଥାନ୍ତା। ଲାଇଟ୍ ପାଇଁ କିଛି ପ୍ରୋବ୍ଲେମ୍ ନଥାନ୍ତା। ଫେର ବି ଚଳିବ। ଗୋଟାଏ ତ ଲାଇଟ୍ କମ୍ପଉଛି, ଆଉ କମ୍ପଉଛି ଗୋଟେ ଲାଇଟ୍। ଘାଟି ରୋଡ଼ ରାତିରେ ଏତେ ଦେଖାଯାଉନଥିବ। ମୁଁ ଦିନ ବେଳା ଆସିଲା ବେଳକୁ ଘାଟିଟା ଟୋଟାଲି ରିଟର୍ନ କଲା ବେଳକୁ ଭିଡ଼ିଓ ବନେଇବି।
ଭାଇ, ମ୍ୟାପ୍ କାମ କରୁନି, ଯେତେବେଳେ ଆସିବ ରୁଟ୍ଟା ଦେଖି ଦେଇ ଆସିବ। ଟାଇମ୍ ବି କେତେ, 5ଟା ହେଇଗଲାଣି, ତଥାପି ମାନେ ଦେଖାଯାଉନି। ଆମେ ଯେଉଁ ଯିବାନି ଯେଉଁ ଏଠି ମହେନ୍ଦ୍ରଗିରି, ସେଇଟା ଠିକ୍ 3ଟାରେ ଗଲେ ଠିକ୍ ଜାଗାରେ ପହଞ୍ଚିଯିବା ଠିକ୍ ଟାଇମ୍ରେ, ନୁହଁ? ଏ ତ ଆମେ ପହଞ୍ଚି ଧୀରେ ଧୀରେ ଯାଉଛେ ନା ଭାଇ, ଆମେ ଜାଣିନୁ। ମୁଁ ବୋଧେ ଏଇଟା, ମୋର ବୋଧେ ଏଇଟା ଟ୍ରାଭେଲିଂର ଏଇଟା ବୋଧେ ହାଏଷ୍ଟ ସବୁଠାରୁ ଆମର କ'ଣ ତାକୁ ଘାଟି ହେଲା ଏଇଟା ମୋତେ ଲାଗୁଛି। ମାନେ ମୁଁ ଟ୍ରାଭେଲିଂ ଭିତରେ ଏଇଟା ସେକେ ମାନେ ଫାଷ୍ଟ ଆସିବ, ତାପରେ ଆସ୍ତେ ଆସ୍ତେ ଗଲେ ଜଣାପଡ଼ିବ। ଯା ଆହୁରି କେତେ ବାଟ ଅଛି ଆମେ ଜାଣିନୁ। ମୋତେ ବାହାରି ମୋତେ ଡର ଲାଗେନି, ମାନେ କ'ଣ କହନ୍ତିନି, ମାନେ ଏଟା ଜିନିଷ ମୁଭି ଦେଖୁଥିବୁ, ମୁଭି ମାନେ ଗୋଟା କିନି ହେବ ଯେମିତି, ସେଇ ଟାଇପ୍ର, ମାନେ ରାସ୍ତା ଗୁଡ଼ା ସିନ୍ ଟାଇପ୍ର ଗୋଟେ ଦେଖାଯାଉଛି। ମାନେ ଜଙ୍ଗଲି ରାସ୍ତାକୁ ସେ ଗୋଟେ ବୋର୍ଡ଼ ଫୋର୍ଡ଼ ମରା ହେଇଛି, ହାତୀ କ'ଣ କ'ଣ ସବୁ ମରା ହେଇଥାଏ। କେଉଁଠି ମଝିରେ ଯଦି ପଶି ଆସିବ, ଗୋଟେ ବିଲୁଆ ପଳେଇ ଆଇଲା, ଏ କହିଲି ବାଘ ଆଇଲା ଏବେ। ଆଉ ପୁରା ଜଙ୍ଗଲ ଏରିଆ। ଆଉ ଟିକେ ଭୋର ଭୋର ଆସିଥିଲେ ମଜା ଲାଗିଥାନ୍ତା। ଆମେ ତ ପୁରା ରାତି ରାତି ପଳେଇଲୁ, ଆମେ ଭାବିଲୁ ଟିକେ ଲେଟ୍ ହେବ, କିନ୍ତୁ ପୁରା ଜଲ୍ଦି ପହଞ୍ଚିଗଲୁ। ଆଁ ହଁ ବା, ହଁ, କ'ଣ ଦେଖାଯାଉଥିଲା ତ? ଦେଖାଯାଉଥିଲା, ମୋତେ କିଛି ଦେଖାଯାଉନି। ମୁଁ ରାସ୍ତା ବନଉଛି ନା, ମୁଁ ରାସ୍ତା ଚଲେଇବି ନା ମୁଁ ପାହାଡ଼ ପାହାଡ଼ ବନେଇବି? ଭାଇ, ରାତିରେ ଆସେ ମଜା ଅଛି, ସତରେ ମଜା ଅଛି। ଡର ଲାଗୁଥିବ, ମଜା ବି ଅଛି।
ଭିଡ଼ିଓଟି ରଖିବା, କାରଣ ବହୁତ ଲମ୍ବା ହେଇଯିବ। ଆଉ ନେକ୍ସଟ କରିଥିଲି, ପୁଣି ଏଇଠୁ ଷ୍ଟାର୍ଟ କରିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you watching my video.